ଆଜକା ରବିବାର 25 ତାରିଖ ସନ୍ଧ୍ୟା ଟାଇମ୍ ହେଇଛେ ଇଟା। ଆଉ ମୁଇଁ ଏଖେନ୍ ଛତ ଉପରକେ ଟିକେ ଆସିଛେଁ ଥଣ୍ଡା ହାୱା ଖାଇବାର୍ ଲାଗି ଯେ କାହିଁଟା ଗୁଟେ ବି ଗଛ ପତର ନି ହଲବାର୍। ଆଉ ଏଖେନ୍ ଦେଖ କାଉ ପାରା ମାନେ ନିଜର ନିଜର ବସାକେ ଫିରୁଛନ୍। ଆଉ ମୁଇଁ ଏଇଟା ଦେଖୁଥିଲି, କାଲି ତ ସାବିତ୍ରୀ ବ୍ରତ ହେ, ଆପଣମାନକେ ମୁଇଁ କାଲିକା ସବୁ ସେୟାର କରମି ପୂଜା ପାଠ ଆମର ଇନେ କେନ୍ତା କରାଯିସି ଯେ। ଆପଣମାନେ ଦେଖିପାରୁଥିବେ ଯେନ୍ ପାର୍କ ଭିତରେ ଗୋଟେ ପିପଲ ଗଛଟେ ଅଛେ, ହେନେ ଆମେ ସମସ୍ତେ ମିଶିକିରି ପୂଜା କରସୁଁ। ଟିକେ ଟିକେ ଦିଶୁଛେ ଦେଖ, ସେଇଟା ସେ ଯେନ୍ ବେଦୀ ବନ୍ଧା ହେଇଛେ ହେଟା। ଆଉ ମୁଇଁ ଏଠାନେ ଠିଆ ହେଇକିରି ଦେଖୁଥିଲି, କାଲିକା ଆମ୍ ପତର କଲସ୍ ଟିକେ ଦେବି କହିକିରି ଦେଖୁଥିଲି ବେଲେ ମୁଇଁ ଗୋଟେ ଜିନିଷଟା ଦେଖିଲି, ଆପଣମାନକେ ବି ସେଟା ଦେଖାବି କହିଲି। ଆଉ ମୁଇଁ ଟିକେ କ୍ୟାପଚର୍ କରି ପକେଇଛେ। ଆଉ ସେଟା କାଏଁ ଜିନିଷ ଯେ ଦେଖୁନ୍। ଦେଖ, ଆମ୍ ଫଲିକିରି ପାଚି ସାରିଲାନ, କିନ୍ତୁ ଇ ଗଛେ ଏଖେନ୍ ବଉଲ ଆସୁଛେ। ଦେଖ। ଦେଖ। ଆଉ ମୁଇଁ ତ ମୁହଁ ମୁହାଁ ଧୋଇ ଦେଇଛେଁ ବୋଲେ ଟିକେ ଭଲ ଲାଗୁଛେ, ଫ୍ରେଶ୍ ଲାଗୁଛେ। ଏନ୍ତା ପାଏନ୍ ବାଦଲ କରୁଛେ, କିନ୍ତୁ ଟିକେ ବି ବର୍ଷା ନି ହେବା, ସବୁଆଡ଼େ ଖାଲି ସୁଖା ସୁଖା ଏ। ଘର ଭିତରେ ରହି ରହି ପୁରା ବୋର୍ ଲାଗି ଯାଉଥିଲା, ତ ମୁଇଁ ଛାତ ଉପରକେ ପଲେଇ ଆସିଛେ। ଆଉ ମୋର୍ ଗାର୍ଡେନ୍ ଟିକେ ଆପଣମାନକେ ଦେଖଉଛେ। ଖରା ମାସେ ମୁଇଁ ବେଶୀ ଛତ ଉପରକେ ନି ଆସି, ବହୁତ ଖରା ଦେସି କିନି ଇଆଡ଼େ। ଦେଖେଇ ଦଉଛେ ଖରା ମାସେ ମୁଇଁ ମୋର୍ ଗାର୍ଡେନ୍କେ କେନ୍ତା କେୟାର କରୁଛେ ଯେ। ଦେଖ, ଏଇଟା ଯେତିକି ଘାସ ଫାସ ବାହାରିଥିଲା ସବୁ ବାହାର କରିଦେଇଛୁ। ଆଉ ଏଇଟା ଆମର୍ ଘରନୁ ମେକା ଗଛ ଗୁଟେ ଛୁଟିଟା ଥିଲା ବେଲେ ମୋର୍ ବହେନକେ ଆନିକି କହିଥିଲି ବେଲେ ଏଇଟା କେଡ଼େଟା ହେଇଗଲାନ ଦେଖ। ଆଉ ଏଇଟା ତ ଆମର ମନ୍ଦାର ଗଛ। ଆଉ ଏଇଟା ଦେଖ ଭେଣ୍ଡି ଗଛ। ଭେଣ୍ଡି ଫଲସି ଯେ ଗୁଟେ ଗୁଟେ ଫଲସି ବୋଲେ ନି ଟୁଲେ ହେଇଟା ନ ସେଠି ପାଚି ଯିସି ବୋଲେ ଫିର୍ ସେ ମଞ୍ଜି ପକେଇ ଦେସି ଦୁସରା ଟିକେ। ଆଉ ଏଇଥର ଜଗାମା ବହୁତ ସାରା ମୁଇଁ ମାଏଟ୍ ଇକଟ୍ଠା କରିଛେ। ଏଟା ଗୁଲାପ ଗଛ। ଆଉ ସବୁଆଡ଼େ ଏନ୍ତା ଅଛି। ସନ୍ଧ୍ୟାରାଣୀ ଫୁଲ ଫୁଟିଲାନ ଏଇଟା ଦେଖ। ଆଉ ବାକି ଭିଡିଓ ମୁଇଁ କାଲି ଦେଖାମି। ଆଉ ଏଇଟା କରଲା ଗୁଟେ ଗୁଟେ ହେଇଛେ। ଏଇଟା ଦେଖ, କରଲା ଗୁଟେ ଗୁଟେ ହେଇଛେ। ଏଇଟା ମନ୍ଦାର ଗଛ ଯେନ୍ ଥିଲା ଯେ, ଏଇଟା କେନ୍ତା ସବୁ ବର୍ଷା ହେଲେ ଭାଲିଟା ବାହାରବା। ଆଉ ଭିତରେ ଭିତରେ ବହୁତ ସାରା କରଲା ଅଛି। ଆଉ ଏଇନା ଯେତ୍କି ମୁଇଁ କିଚେନ୍ ୱେଷ୍ଟ ହେସି ସବୁ ଏଇଠି ପକେଇ ଦେସି ବୋଲେ ସେଟା ପୁରା ସାର ବନି ଯାଇଛେ। ଆଉ ଦେଖ, ଏଇଟା ସବୁ ଘାସ ଫୁସ ସବୁ ଅଲଗା କରବାର୍ ଲାଗି ପଡ଼ବା। ଆଉ ଦେଖ, ଗୋଲାପ ଫୁଲଟା କେତେ ଚିଟକୁଟା ମସ୍ତ ଦେଖାଯାଉଛେ। ଖାଲି ଜାଗା ପାଇଲି ମାନେ ଗଛ ଜଗାଲି ନ ମୁଇଁ ହେତି। ଏଇଟା ବଢ଼ିଆ ଲାଗୁଛେ ନି କାଏଁ? ଦେଖ, ସନ୍ଧ୍ୟାରାଣୀ ଫୁଲ। ଆଉ ଆମର ଇ ଯେନ୍ ମୁନଗା ଗଛ, ଆମର ହେ ନର ମୁନଗା ଗଛର ଫଲ୍ ଥିକେ ଯେନ୍ ଆକରି ଥିଲା ମଞ୍ଜି ପଡ଼ିକିରି ବୋଲେ ଏଇଟା ମୁଇଁ ଜଗେଇ ଦେଇଛେଁ। ଏଇଟା ବର୍ଷେ ନୁହେଁ ହୁଏ, ଏଥର ବର୍ଷେ ହେଇଯିବା। ଆଉ ଇ ଥିକେ ଏଥର କିନି ଫୁଲ ଫୁଟିଥିଲା, ଛୋଟ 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 ଫୁଲ ଫୁଟିଥିଲା, ଦେଖିକିରି ମତେ ବହୁତ ଖୁସି ଲାଗଲା। ଆଉ ଟିକେ ପରେ ମୋର୍ ବହେନ ଆଉ ଆସବେ, ମୁଇଁ ମେହେନ୍ଦି ଲଗାବି। କାଲି ସାବିତ୍ରୀ ବ୍ରତ ଆଏ ନା, ହେଥିଲାଗି ମେହେନ୍ଦି ମୁନ୍ଦା ଲଗାବି। ମେହେନ୍ଦି ଲଗାଲେ ଆପଣମାନକେ ଦେଖାବି। ସେତେବେଲେ ଯାକର ମୁଇଁ ଭିଡ଼ିଓକେ ଏଇଠାନେ ରଖୁଛେଁ। ଅସଲ କଥା ହେଲା ମୁଇଁ କିନି ଦୁବ୍ ଲଟା ନେବାର୍ ଲାଗି ଆସିଥିଲି ଛତ ଉପରକେ, ଲେକିନ୍ ଆଜ୍ ନି ନିଏ, କାଲ୍ ନେବି, ସକାଲେ ନେବି। ଏଖନୁ ନେଇକିରି କାଣା କରମି, କାଲ୍ ନେବି ଯେ ଠିକ୍ ହେବା। ମୋର୍ ଭାଇ ବହେନ ଆଇଲେନ ଏଇଟା। ମେହେନ୍ଦି ଅଧା ବନେଇ ସାରି ଦେଇଥିଲି ନ, ଆପଣମାନକେ ଅଧା ବନେଇ ସାରିଲି ନ ଦେଖଉଛେଁ। ଇ ଆଡ଼ଟା ମୁଇଁ ଏନ୍ତା ନିଜେ ବନଉଛେଁ। ମୁଇଁ ଟିକେ ସବୁବେଲେ ନି ବନେଇ କିନି, ତ ମୋର୍ ହାତର ଟିକେ ସ୍ପିଡ୍ ନିନ। ଏଥର ବନାବାର୍ ଲାଗି ଭଲ୍ ନାଇଁ ଲାଗେ, ଆଘ ଟିକେ ଗୁଟେ ସଖ ଟାଇପ୍ର ଲାଗେ, ମାନେ ଅଲଗା ଲୋକ୍କେ ବନେଇଦେବାର। ଏଥର ମନ୍ ନି ଲାଗେ କେନ୍ତା ଯେ। ଟିକେ ସିମ୍ପଲ୍ ସିମ୍ପଲ୍ ବନେଇ ଦଉଛେଁ। କମ୍ପ୍ଲିଟ୍ କରି ସାରିଲା ପରେ ଆପଣମାନକେ ଦେଖଉଛେଁ।
ଲେଫ୍ଟ ହ୍ୟାଣ୍ଡର ଗୁଟେ ସାଇଡ୍ ତ ଯେନ୍ତା ତେନ୍ତା ବନେଇଦେଲି, ଆଉ ଇ ସାଇଡ୍ ଭଲ୍ କରି ବନାବି। ଆଉ ଏଇଟା ଯେନ୍ ନିର୍ମୁଲି ସୂତା ଯେନ୍ ବାନ୍ଧିଥିଲି ନା, ଅଲଗେଇ ଦେଇଛେଁ, ଦେଖ କେନ୍ତା ଦିଶୁଛେ ଯେ। କେନ୍ତା ବନେଇଛେ ମୋର୍ ମେହେନ୍ଦି ଟିକେ କହେବେ କମେଣ୍ଟ କରିକିରି। ଆଉ ଏଥର ମେହେନ୍ଦି ଲଗାବାର ବହୁତ ସହଜ ହେଇଗଲାନ, ମାନେ ଯାହାକେ ମେହେନ୍ଦି ଲଗେଇ ନି ଆସେ ସେ ବି ଆରାମସେ ଲଗେଇ ପାରବା। ଏଇଟା ମୁଇଁ ଫ୍ଲିପକାର୍ଟନୁ ମଗେଇଥିଲି ମେହେନ୍ଦି ଷ୍ଟେନସିଲ୍ସ କହେସନ୍, ମେହେନ୍ଦିର ଛଞ୍ଚ ମଗେଇଥିଲି। ଦେଖ, ଏଇଟା ଏନ୍ତା କାଟିଦେବ କଇଁଚି ଥି ପହେଲା, ତାରପରେ ଇତାର ଉପରେ ଏନ୍ତା ପ୍ଲାଷ୍ଟିକ୍ ଥିସି, ଏଟା ଭଲ୍ କରି ଏନ୍ତା ଲଗେଇ କରି ପ୍ଲାଷ୍ଟିକ୍ ମୁଇଁ ଯେନ୍ତା ଉପକଉଛେଁ ଏନ୍ତା ଉପକେଇ ଦେବ। ତାରପରେ ଇତାର ଉପରେ ମେହେନ୍ଦି ଫିଲ୍ କରବ। ଇତାର ଉପରେ ଯେନ୍ତା ଇତାର ଭିତରେ ମୁଇଁ ମେହେନ୍ଦି ଫିଲ୍ କରିଦେବି। ଏନ୍ତା ସବୁଆଡ଼େ ଦେଇକରି ମେହେନ୍ଦି ପୁରା ସବୁଆଡ଼େ ଦେଇଦେମି। ତାରପରେ ମୁଇଁ ଏଇଟା ଉପକାଲା ପରେ ଆପଣମାନକେ ଦେଖାବି କେନ୍ତା ହେବା ଯେ। ଦେଖ, ମୋର୍ ହାତର ମେହେନ୍ଦି କଲର୍ କେନ୍ତା ହେଇଛେ ଯେ। ଆଉ ଏଇଟା ଯେନ୍ ଛଞ୍ଚ ଥି ଲଗେଇଥିଲି ଯେ, ଏଟା ଦେଖ, କାଲି ସକାଲେ ଭଲ୍ କରି ମୁଇଁ ଆପଣମାନକେ ଦେଖେଇ ପାରବି। ଆଉ ଏଇଟା ଯେନ୍ ଲଗେଇଛେଁ ଛଞ୍ଚ, ହେଟା ଉପକଉଛେଁ କେନ୍ ଆପଣମାନକେ ଦେଖଉଛେଁ ସାମ୍ନା ଟିକେ। ଆପଣମାନେ ବି ଏନ୍ତା ଯାହାକେ ମେହେନ୍ଦି ଲଗେଇ ନି ଆସେ, ଏନ୍ତା ଷ୍ଟେନସିଲ୍ ଆନିପାରବେ, ଅର୍ଡ଼ର କରିପାରବେ କହ ତ। ଏଇଟା କିନି ଚାଇନା ମେହେନ୍ଦି ଥି ଲଗାଲେ ମସ୍ତ ଧୁଇକିରି ଲଗେଇ ହେବା, କିନ୍ତୁ ଏଇଟା ପୁରା ଚପକି ହେଇଛେ ବୋଲେ ଏଇଟା ଆଉ କାମ ନି ଦିଏନ। କାଲି ସକାଲେ ମୁଇଁ ଆପଣମାନକେ ଭଲସେ ଦେଖେଇ ପାରବି କି ମୋର୍ ମେହେନ୍ଦି କେନ୍ତା ରଚିଛେ ଯେ। ଏଥିରେ ନୁହେଁ ଶୁଖେଇଥିଲି ନି ଉକାବାର। ଆଉ ଏଇଟା ବନେଇଛୁ ଆମେ ଦୁଇ ଜଣ ଲିପ୍ସା ସହ ମିଶିକରି। ଆଉ ଏଇଟା ମୁଇଁ ବନେଇଛେ, ଆପଣମାନକେ ତ ଦେଖାଲି। ଆଉ ଇଆଡ଼ଟା ଦେଖ କେନ୍ତା ରଚିଛେ ଦେଖ, ସକାଲେ ଭଲସେ ଦେଖାବି। ରହୁଛେଁ, ଗୁଡ୍ ନାଇଟ୍। ସରିଗଲା ଆମର ମେହେନ୍ଦି। ଗୁଡ୍ ନାଇଟ୍, ସକାଲେ ଦେଖାହେମା। ମୋର୍ ହାତେ ଟିକେ ଲିପ୍ସାକେ ତେଲ ଦେଇ କହେସି, ତେଲ ଦେଲେ ଆଉ ଟିକେ ଭଲ୍ ହେସି ମେହେନ୍ଦି। ରହୁଛେଁ, ଗୁଡ୍ ନାଇଟ୍।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କେ।
ମନ୍ଦାର ଫୁଲ ଫୁଟିଛେ, ଟୁଲି ପକାସି। ଆଉ ମୁଇଁ ବି ଗାଧିକରି ରେଡ଼ି ହେଇଗଲିନ। ଆଉ ମୋର୍ ହାତର ମେହେନ୍ଦି ଦେଖ, ଏତ୍କି ରଚିଛେ, ଧୀରେ ଧୀରେ କରି ଲାଲ ହେସି କହ ତ। ଏଇଟା ଯେନ୍ ଷ୍ଟେନସିଲ୍ ସେ ବନେଇଥିଲି ଯେ। ଫୁଲ୍ ଗେରାକେ ଝଟପଟ ତୁଲି ପକାସି। ଆମ୍ ପତର ବି ତୁଲବାର ଅଛେ, ଦୁବ୍ ଘାସ ବି ନେବାର ଅଛେ। ମୁଇଁ ଆପଣମାନକେ କାଲ୍ କହିଥିଲି ଦୁବଲଟା ତୁଲବି ବେଲେ ଆପଣମାନକେ ଦେଖାବି କହିକିରି। ଆଉ ଆମର୍ ତ ଛତ ଉପରେ ଏଇଟା ମୁଇଁ ଜଗେଇଛେଁ ଦୁବଲଟା, ଦେଖ ଏଇଟା ମୁଇଁ ନେଇକିରି ଯାଉଛେଁ। ଆଉ ଆମର୍ ପଶ୍ଚିମ ଓଡ଼ିଶା ଥିକିନି ଯାହା ଉପାସ କର ତୁମେ, ଦୁବଲଟା ଯେନ୍ତେ କରି ହିଁ ଲାଗ୍ସି। ଯେନ୍ତାକି ଭାଇ ଜିଉନ୍ତିଆ ଉପାସ ଆମେ ଯେନ୍ ନି କରସୁଁ, ପୁଅ ଜିଉନ୍ତିଆ, ଭାଇ ଜିଉନ୍ତିଆ, ତାରପରେ ଆମର୍ ସାବିତ୍ରୀ ବ୍ରତ, ହଜବେଣ୍ଡ ଜିଉନ୍ତିଆ କହ ତ, ସବୁଥିକେ ଦୁବଲଟା ଲାଗ୍ସି। 108ଟା ଲେଖା ଏଇଟା ବାନ୍ଧିକିରି ହଜବେଣ୍ଡ ମାନେ ଯାହା ଲାଗି ଉପାସ କରବ ତାକେ ଚଢ଼ା ଯାଏସି। ଆଉ ଏଇଟା ମୁଇଁ କାଲି ଠାନୁ ତୁଲିକିରି ରଖବାର୍ କଥା, କିନ୍ତୁ ମତେ କିନି କାଲି ଠାନୁ ଯେନ୍ ଜିନିଷ୍ ବି ଯୁଗାଡ଼ କରିକି ରଖବ କିନି ମତେ ଭଲ୍ ଲାଗେ, ବାସି ବାସି ଲେଖେ ଲାଗ୍ସି। ଯେନ୍ ଦିନଟା ସେ ଦିନ ଯୁଗାଡ଼ କଲେ ଠିକ୍ ଲାଗ୍ସି, ମାନେ ମିଲୁଥିବା ଜିନିଷ୍ କହ, ଆଉ ନି ମିଲୁଥିବା ଜିନିଷ୍ ତ ଆଗରୁ ରେଡ଼ି କରିକି ରଖବ ହେଲେ ସିନା। ତ ଦେଖ, ମୁଇଁ ନେଇଯିସି ଏନ୍ତାଟା, ଫେର୍ ଘରକେ ଗଲେ ଇଟାକେ କେରା କେରା କରିକିରି 108ଟା ଲେଖା ବାନ୍ଧବି, ଅରୁଆ ଚାଉଲ୍ ଦେବି 108ଟା, ସବୁ ହେନ୍ତା 108ଟା ଲେଖା ଦେଇକିରି ଏଟାକେ ଭଲ୍ କରି ବନ୍ଧାଯିବା। ଆପଣମାନେ ତ ଦଶରା ଭିଡିଓ ଦେଖସନ୍, ଦଶରା ଭିଡିଓ ଥି ମୁଇଁ ଯେନ୍ତା ଜିଉନ୍ତିଆ ବନାସି କିନି ହେନ୍ତା ଏଇଟା ଦୁବଲଟାର ମୁଇଁ ବନାବି। ଆଉ ମୋର୍ ବହେନ୍ ଘରେ ଅଛେ, ଗାଧିକିରି ପଲେଇ ଆଇଲାନ, ଆଉ ଫଲ୍ ମୂଲ୍ କାଟି କୁଟା ଲାଗୁଛେ। ଆଉ ମୁଇଁ ଗଲେ ଜୁଗୁରା ଜୁଗୁରି କରି ଲାଗବି। ତାରପରେ ଆମର୍ ଏଠାନେ 10 ବଜକେ ପୂଜା କରି ପକାସନ୍, ହେଥିଲାଗି ମୁଇଁ ଝଟପଟ କରିକି ସାରସି। ଆଉ
ବରପତର ସାତଟା ଆଉ ପିପେଲ ପତର ସାତଟା ବି ଲାଗ୍ସି। ବରପତରଟା ତ ନି ମିଲେ ଆମର୍ ଇଠାନେ, ମୋର୍ ମା ପଠେଇ ଦେସି ସବୁଥର। ପିପେଲ ପତରଟା ଆମର୍ ଛତ ଉପରେ ତ ବହୁତ ସାରା ଗଛ ଅଛି, ହେନୁ ମିଲିଯିସି। ହେଟା ତୁଲିକିରି ନେଇଯାଉଛେଁ ଘରକେ।
ମୁଇଁ ଆପଣମାନକେ ଆଗରୁ ସରି କହିଦଉଛେଁ, କାଏଁଥିର୍ ଲାଗି କି ଛତ୍ ଉପରକେ ଯେତେବେଲେ ମୁଇଁ ଦୁବଲଟା ତୁଲିକି ଯାଇଥିଲି, ଆପଣମାନକେ କହିଥିଲି ଘରକେ ଗଲେ ଫଲମୂଲ କାଟୁଛନ୍ଟା ଦେଖାବି କହିଥିଲି, ଆଉ ସବୁ ଟିକିନିକି ନୁ ଆପଣମାନକେ ସେୟାର କରବି କହୁଥିଲି। କିନ୍ତୁ ଆଜିର ମୌସମଟା କାଣା ହେଇଛେ, ପୁରା ଘିଡ଼ଘିଡ଼ ଘିଡ଼ଘିଡ଼ କରୁଥିଲା ଆଉ ପାଏନ୍ ଟିକେ ଟିକେ ବି ପକଉଥିଲା। ମୁଇଁ ଭାବୁଥିଲି ଯେ ପୂଜା ଆମେ କେନ୍ତା କର୍ମୁ କହିକିରି, କିନ୍ତୁ ଆମେ ଯେତେବେଲେ ପୂଜା କଲୁ କିନି ହେତେବେଲେ ପାଏନ୍ ନି ଆଇଲା ଯେ ବଡ଼ କଥା ଏ। ଆଉ ମୋର୍ ଫୋନ୍ ଥି ଷ୍ଟୋରେଜ୍ ବି ଫୁଲ୍ ହେଇଗଲା କିନି, ଛତ ଉପରନୁ ଆଇଲି ଆଉ ଯେନ୍ତା ଭିଡିଓ କରବି କହିଲି ଷ୍ଟୋରେଜ୍ ଫୁଲ୍ ହେଇଯାଇଛେ। ତାରପରେ ପୂଜା ଲାଗି ରେଡ଼ି ହେଲି ଆଉ ଏଟା ପଲେଇ ଗଲୁ ଯେନେ ପୂଜା କରସୁଁ ହେନେକେ। ଆଉ ମୋର୍ ବହେନ୍କେ କହିଥିଲି ଟିକେ ଭିଡିଓ କରିଦେଇଥିବୁ ଯେତ୍କି ପାରବୁ କହିଲି ବେଲେ, ତାପରେ ଏଇଟା ଯେତ୍କି ପାରଲା କରିଦେଇଛେ। ଆଉ ମୋର୍ ଫୋନ୍ ଥି ଷ୍ଟୋରେଜ୍ ଯଦି ଥିତା ବେଲେ ମୁଇଁ ପୁରା ସବୁ ଡିଟେଲ୍ସ ଆପଣମାନକେ ସେୟାର କରିଥିତି, ଯେନ୍ତା ସବୁ ବର୍ଷ କରସି। ଇ ବର୍ଷ ମୋର୍ ଫୋନ୍ରେ ଷ୍ଟୋରେଜ୍ ପୁରା ଫୁଲ୍ ହେଇଯାଇଥିଲା ବୋଲିକିରି ମୁଇଁ ଆପଣମାନକେ ଅଧା ତିଆ ଦଉଛେଁ, ଯେହେତୁ ମୋର୍ ବହେନ୍ ଇଟା ଭିଡିଓ ବନେଇଥିଲା ସବୁ। ତାରପରେ ଆମର୍ ପୂଜା ପାଠ ସରିଯାଇଥିଲା। କେତେବେଲେ ବି ବର୍ଷା ହେଇପାରେ, ପୁରା କଲା ଅନ୍ଧାର କରିଦେଇଥିଲା ଆଉ ଘିଡ଼ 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 ବି କରୁଥାଏ ବୋଲେ ଏଇଟା ସଭେ ଜଲ୍ଦି ଜଲ୍ଦି ଏଇଟା ପୂଜା ପାଠ କରି ସାରିକିରି ମୁଇଁ ଫଟୋଗ୍ରାଫର ବନିଥିଲି ତ ଫଟୋଗ୍ରାଫ କହିଦଉଥିଲି, ସରି, ହଡ଼ବଡ଼ି ଟିକେ ଗଡ଼ବଡ଼ି ହେଇଯିସି। ତାରପରେ ଏଇଟା ସମସ୍ତେ ମିଶିକିରି ଫଟୋ ହେଲୁ। ଆଉ ଏଇଥର କିନି କମ୍ ଲୋକ୍ ଥିଲୁ ଯେ ଟିକେ ଭଲ୍ ନାଇଁ ଲାଗୁଥିଲା କହ ତ। ଗଲା ବର୍ଷ ବହୁତ ଲୋକ୍ ଥିଲୁ। ଆପଣମାନେ ପୁରୁଣା ଭିଡିଓ ମାନକେ ଦେଖବେ ଯାଇକିରି, ଯେନ୍ ଯେନ୍ ମାନେ ନି ଦେଖି କହ ତ। କେତେ ଲୋକ୍ ଥିଲୁ, ବହୁତ ମଜା ଲାଗ୍ସି ଖୁବ୍ ଲୋକ୍ ଥିଲେ, ଆଉ କମ୍ ଲୋକ୍ ଥିଲେ ଟିକେ ଭଲ୍ ନାଇଁ ଲାଗେ କହ ତ। ତାରପରେ ଏଇଟା ମୁଇଁ ଆମର୍ ଜେଠେନ୍ କରି ଏଇଟା ସବୁ ବର୍ଷ ଫଟୋ ହେସୁଁ, ଇ ବର୍ଷ ବି ଫଟୋ ହେଲୁ। ଯେହେତୁ ମୁଇଁ ଭିଡିଓ କିନି ମେମୋରି ଲାଗି ବନାସି, ହେଥିର୍ଲାଗି ମୁଇଁ ଭିଡିଓ ସେୟାର କରିଦଉଛେଁ, ନାଇଁ ତ ମୁଇଁ ଏତେ ସେୟାର କରବାର୍ ଲାଗି ମନ୍ ନାଇଁ ଲାଗୁଥିଲା। ଆଉ ଆଜିକାଲିର ଜୀବନର କିଛି ବି ଗ୍ୟାରେଣ୍ଟି ନିନ, କେତେବେଲେ କାହାର୍ ସାଙ୍ଗେ କାଣା ହେଇଯିବା ଯେ କିନି ବିଲକୁଲ ଜାନି ନି ହଏ। ହେଥିର୍ଲାଗି ମୁଇଁ ଭିଡିଓ ଦେଇଦେସି ରେ ବୁଆ, କେତେବେଲେ ଭେଲ୍ ମରି ମୁରା ଗଲେ ମୋର୍ ଯେତ୍କି ବି ମେମୋରି ଅଛେ ସଭେ ଦେଖବେ କହେସି, ଆଉ ମୁଇଁ ଭିଡିଓ ଦେଇଦେସି କହ ତ। ଦେଖୁଛ କିନି, ଗଲା ବର୍ଷ ବି ଏନ୍ତା ଜୁନ୍ ମାସେ କେନ୍ତା ସେ ଟ୍ରେନ୍ ଦୁର୍ଘଟଣା ହେଇଥିଲା, ଇଥର ଏରୋପ୍ଲେନ୍ କ୍ରାସ୍ ହେଲା। ଏନ୍ତା କେତେବେଲେ କାଣା ହେବା କାର୍ ସଙ୍ଗେ ଯେ କିନି ବିଲକୁଲ ଜନା ନି ପଡ଼େ କି ଆମେ ଜାନି ବି ନି ତ ଏନ୍ତା ହେବା ବୋଲିକିରି। ହେଥିର୍ଲାଗି ମୁଇଁ ସେୟାର କରିଦେଇଛେଁ, ଯେହେତୁ ମେମୋରି ଲାଗି ଭିଡିଓ ବନେଇଛେଁ କହିଲି। ତାପରେ ଆମର ପୂଜା ପାଠ ସରିଗଲେ କିନି ଆମେ ସିନ୍ଦୁର ଆଉ ଚୁଡ଼ି ମଖାମୁଖି ହେସୁଁ ବୋଲେ ନାନୀଟା ମତେ ଚୁଡ଼ି ଲଗେଇ ଦଉଥାନ୍ ବୋଲେ କିନି ଚୁଡ଼ି ଲାଗ୍ବାଟା ଲାଗି ଯାଉଥିଲା ଯେ ଟିକେ ମାନେ ସକାଲୁ ଦେଖ ପାଏନ୍ ହାତ ହେବ ବୋଲେ ହାତ ଗୁରା ଟିକେ ଫୁଲ୍ଲା ଲେଖେ ହେଇଯାଇଥିସି କିନି, ବୋଲେ ଏଟା ଦିଅ ମୁଇଁ ଲଗାବି କହିଲି, ଏଟା ମୁଇଁ ଲଗେଇ ଲଗା ସାରିଲି। ଆଉ ଏଟା ନାନୀ ମତେ ଟୀକା ଲଗେଇ ଦଉଛନ୍, ମୁଇଁ ନାନୀକେ ଟୀକା ଲଗେଇଦେଲି। ତାରପରେ ଜୁହାର କଲି। ଆଉ ସମସ୍ତଙ୍କେ ନିଜର୍ନୁ ଯେନ୍ ଯେନ୍ ମାନେ ବଡ଼୍ ଥିସନ୍ କିନି ସମସ୍ତଙ୍କେ ଆମେ ଏନ୍ତା ମୁଡ଼ିଆ ମାରସୁଁ, ଟୀକା ଲଗେଇ ଦେସନ୍, ଆମେ ତାଙ୍କେ ଟୀକା ଲଗେଇ ଦେସୁଁ। ତାରପରେ ଘରକେ ପଲେଇ ଗଲି ଆଉ ଘରେ କିଛି ଭିଡିଓ ନି ବନେଇନ, କାହିଁକି କେତେ ଥର କହିବି, ମୋର୍ ଫୋନ୍ରେ ଷ୍ଟୋରେଜ୍ ଫୁଲ୍ ହେଇଗଲା। ମୋର୍ ବହେନ୍କେ ବନେଇ ଦିଅ କହିଲି ଯେ ସେ ତ ତାର୍ ମୋବାଇଲ୍ ଟିକେ ବିଜି ରହେଲା, ନି ବନେଇଦେଲା। ତାରପରେ ଟିକେ ମୁଇଁ ତାର୍ ରିଲ୍ସ ବି ବନେଇଥିଲି, ରିଲ୍ସଟା ତ ଆପଣମାନକେ କେଭୁନୁ ସେୟାର କରିଦେଇଛେଁ, ସର୍ଟସ୍ ଭିଡିଓ। ଆଉ ଏତ୍କିନୁ ଭିଡିଓକେ ମୁଇଁ ଏଣ୍ଡ କଲି। ଆଶା କରୁଛେଁ ଆଜିର ଛୋଟିଆ ଭିଡିଓଟା ଆପଣମାନକେ ଭଲ୍ ଲାଗିଥିବା। ଭଲ୍ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ରହୁଛେଁ, ବାଏ ବାଏ, ଟେକ୍ କେୟାର। ଆଉ କିନି ମୋର୍ ପାଖେ ବହୁତ ପୁରୁଣା ପୁରୁଣା ଭିଡିଓ ଗୁରା ଅଛେ, ମୁଇଁ ଆପଣମାନକେ ଧୀରେ ଧୀରେ ସେୟାର କରବି। ମତେ ଟିକେ କିନି ମାନେ।